କନ୍ଧମାଳ ଜିଲ୍ଲା ଫୁଲବାଣୀ ଜଗନ୍ନାଥ ମନ୍ଦିରରୁ ଚୋରି। ମନ୍ଦିରର ବଡ଼ପଣ୍ଡା ପ୍ରତ୍ୟୁଷରେ ପୂଜାର୍ଚ୍ଚନା କରିବା ପରେ ଆସିବା ସମୟରେ ହୁଣ୍ଡି ବାକ୍ସ ନଥିବା ଦେଖିବାକୁ ପାଇଥିଲେ। ପରେ ମନ୍ଦିରର ମୁଖ୍ୟ କବାଟ ତାଲା ଭାଙ୍ଗି କେହି ତିନି ଠାକୁରଙ୍କ ଚିତା ଏବଂ ସୁନା ଅଳଙ୍କାର ନେଇଯାଇଥିବା ଦେଖିବାକୁ ପାଇଥିଲେ। ପ୍ରଥମେ ସେ ମନ୍ଦିର ସଭାପତି ଏବଂ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କୁ ଜଣାଇଥିଲେ। ଫୁଲବାଣୀ ଟାଉନ ଥାନାରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଅଭିଯୋଗ କରାଯାଇଛି। ପୋଲିସ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଜାରି ରଖିଛି।
ମହାପ୍ରଭୁଙ୍କର ନୀତି କରିବା ପାଇଁ ଆସିଲା ବେଳେ ଦେଖିଲି ମୁଖ୍ୟ ଫାଟକ ତାଲା ଭଙ୍ଗା ହେଇଛି। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ଆମର ପରିଚାଳନା କମିଟିର ସଭାପତି ସମ୍ପାଦକଙ୍କୁ ଜଣେଇଲି। ତା ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମେସନ୍ ଦେଲୁ। ତାପରେ ସେମାନେ ଆସି ଦେଖିଲେ ଯେ ମହାପ୍ରଭୁଙ୍କର ହୁଣ୍ଡିଟି ଚୋରି ଯାଇଛି।
ପୋଲିସ ପ୍ରଶାସନ ଆସିଲା ପରେ ତାଙ୍କ ଉପସ୍ଥିତିରେ ମନ୍ଦିର ମୁଖ୍ୟ ପୂଜକ ଖୋଲିଲେ। ଭିତରେ ଯାଇ ଦେଖିଲେ ଯେ ହୁଣ୍ଡିଟା ନାହିଁ ଆଉ ବିଗ୍ରହମାନଙ୍କର ଚିତା, ସୁନା ଚିତା ନାହିଁ। ଆମେ ଶୁଣିକି ବି ନିଜେ ମର୍ମାହତ ହେଲୁ। ଆମେ ପୋଲିସକୁ ଜଣେଇଛୁ। ପୋଲିସ ଏହାର ଉପଯୁକ୍ତ ତଦନ୍ତ କରିକି ଦୋଷୀକୁ ଧରିବେ ବୋଲି ଆମେ ଆଶା ରଖିଛୁ।